ପ୍ରସଙ୍ଗରେ ବିରୋଧୀଙ୍କ ଉପରେ ବର୍ଷିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଧାନ କିଣାକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ବିଧାନସଭାରେ ଚର୍ଚ୍ଚା ଆଲୋଚନା ହେଉ, ତାର ଜବାବ ମୋହନ ସରକାର ଦେବେ। ବିରୋଧୀ ବିଧାନସଭାରେ ଭୁଲ ତଥ୍ୟ ଦେଇ ଲୋକଙ୍କ ଅର୍ଥ ଓ ସମୟ ନଷ୍ଟ କରୁଛନ୍ତି। ଧାନ କିଣାରେ ଯିଏ ବିଭ୍ରାଟ କରିବ, ତାଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଚାଷୀଙ୍କ ପାଖରେ ଯେ ପର୍ଯ୍ୟନ୍ତ ଧାନ ଅଛି, ତାହା କିଣାଯିବ। ଧାନ କିଣିବା ଦାୟିତ୍ୱ ସରକାରଙ୍କର। ଚାଷୀର ମନୋବଳ ଭାଙ୍ଗିବ ନାହିଁ ବୋଲି ମନମୋହନ କହିଛନ୍ତି। ବିଜେପି ସରକାର ଏହାକୁ ନେଇ ସଂକଳ୍ପବଦ୍ଧ। ବିରୋଧୀ ବିଜେଡି, କଂଗ୍ରେସ କନଫ୍ୟୁଜନ ତିଆରି କରୁଛନ୍ତି। ଲୋକଙ୍କୁ ବୋକା କରିବାକୁ ଚେଷ୍ଟା କରୁଛନ୍ତି। ବିଧାନସଭାରେ ଭୁଲ ତଥ୍ୟ କହି ଲୋକଙ୍କ ଅର୍ଥ ଓ ସମୟ ନଷ୍ଟ କରାଯାଉଛି। ଅମୃତହାଣ୍ଡିରେ ବିଷ ପକାଇବାକୁ ଚେଷ୍ଟା କରୁଛନ୍ତି ବିରୋଧୀ। ଧାନ କିଣାରେ 19 ନମ୍ବରରୁ 2 ନମ୍ବର ପହଞ୍ଚିଛୁ। ଏଗ୍ରିକଲଚର ଟୁଡେ ପକ୍ଷରୁ ଆମକୁ ପୁରସ୍କୃତ କରାଯାଇଛି। ବିରୋଧୀ ଏହାକୁ ହଜମ କରିପାରୁନାହାନ୍ତି। ବିଜେପି ସରକାରଙ୍କ ମନ୍ତ୍ରୀ, ବିଧାୟକଙ୍କ ସମେତ ବିଜେପି ବରିଷ୍ଠ ରାଜନେତା ମଣ୍ଡି ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ବିଜେପି ସରକାରରେ ନଥିବା ସମୟରେ ଧାନର ଅଭାବୀ ବିକ୍ରି ନହେବା ସହ ଉଚିତ ମୂଲ୍ୟ ଚାଷୀର ପ୍ରାପ୍ୟ ପାଇଁ ଦାବି କରିଥିଲୁ। ବିଜେପି ସରକାର ଚାଷୀମାନଙ୍କ ପାଇଁ କାମ କରୁଛନ୍ତି। ବିଜେଡି ଓ କଂଗ୍ରେସର ଲୋକ, ନେତା ଓ ନେତୃତ୍ୱକୁ ଆମ ସଂକଳ୍ପ ପତ୍ର ନେଇକି ପଢ଼ନ୍ତୁ। ବିଧାନସଭା ବନ୍ଦ କରିବାକୁ ଅପଚେଷ୍ଟା କରୁଛନ୍ତି, ତାହା ବନ୍ଦ କରନ୍ତୁ। ବିଧାନସଭାରେ ଚର୍ଚ୍ଚା ଆଲୋଚନା ହେଉ, ତାର ଜବାବ ମୋହନ ସରକାର ଦେବେ। ଯେଉଁ ପ୍ରସଙ୍ଗର କୌଣସି ଆଧାର ନାହିଁ, ତାକୁ ଡାଇଲ୍ୟୁଟ୍ କରାଯାଉଛି। ଧାନ ଚାଷ କୃଷକର ସମ୍ମାନର ବିଷୟ। ଇନପୁଟ୍ ସବସିଡି ବଢ଼ାଇ ଆମ ସରକାର ଦାୟିତ୍ୱ ସମ୍ପନ୍ନ ଭାବେ ପ୍ରତିଶ୍ରୁତିବଦ୍ଧ। ଆମେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେଇ ଧାନ କିଣୁଛୁ। ଗତ ବର୍ଷ 27,000 କୋଟି ଟଙ୍କାର ଧାନ ଆମେ କିଣିଛୁ। 2025-26 ରବି ଖରିଫ ଋତୁରେ ପାଖାପାଖି 62 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ କିଣିଛୁ। ବିରୋଧୀ ଏହାକୁ ସହିପାରୁନି। ଆମେ ସ୍ୱଚ୍ଛତାର ସହ ଧାନ ଆମେ କିଣିଛୁ। ଦରକାର ହେଲେ ଆହୁରି ଟୋକନ ଦିଆଯିବ। ବିଧାନସଭାକୁ ଅଚଳ କରି ଯେଉଁ ଇସ୍ୟୁ କରାଯାଉଛି, ତାକୁ ଓଡ଼ିଶାବାସୀ କ୍ଷମା କରିନେବେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।